ଦେଖନ୍ତୁ, ଓଡ଼ିଶା OSSC ତରଫରୁ ବଡ଼ ଭ୍ୟାକେନ୍ସିଟି ଆସିଯାଇଛି, ଯାହାକି ଆପଣଙ୍କୁ ବହୁତ ଦିନର ଅପେକ୍ଷା ପରେ ଆସିଛି। ଓଡ଼ିଶା ରେଭିନ୍ୟୁ ଇନ୍ସପେକ୍ଟର ରିକ୍ରୁଟମେଣ୍ଟଟିଏ 2021 ବର୍ଷ ପାଇଁ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, କାରଣ ଏଥିରେ ମୁଁ କଭର୍ କରିବି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟରରେ କ'ଣ ସିଲାବସ୍ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡକୁମେଣ୍ଟ କ'ଣ ଦରକାର ହେବ, ରିଟେନ୍ ଏକ୍ଜାମିନେସନ୍ ଡିଟେଲ୍ ବିଷୟରେ କହିବି ଏବଂ ଭିଡ଼ିଓରେ ଶେଷରେ ମଧ୍ୟ କହିବି ଅମିନ ଏବଂ ARIର ରିକ୍ରୁଟମେଣ୍ଟର ଡିଟେଲ୍ସ ବିଷୟରେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତେବେ ରେଭିନ୍ୟୁ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ଟୋଟାଲ୍ ରହିଛି 586ଟି ପୋଷ୍ଟ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଅନୁଗୁଳ ପାଇଁ ରହିଛି 18ଟି, ବରଗଡ଼ ପାଇଁ 23ଟି, ଭଦ୍ରକ ପାଇଁ 13ଟି, ବାଲେଶ୍ୱର ପାଇଁ 35ଟି, ବଲାଙ୍ଗୀର ପାଇଁ 75ଟି, ବୌଦ୍ଧ ପାଇଁ 2ଟି, କଟକ ଡିଷ୍ଟ୍ରିକ୍ଟ ପାଇଁ 51ଟି, ଦେଓଗଡ଼ ପାଇଁ 4ଟି, ଢେଙ୍କାନାଳ 17ଟି, ଗଜପତି 6ଟି, ଗଞ୍ଜାମ 29ଟି, ଜଗତସିଂହପୁର 24ଟି, ଝାରସୁଗୁଡ଼ା 3ଟି, ଜୟପୁର 26ଟି, କଳାହାଣ୍ଡି 20ଟି, କନ୍ଧମାଳ 7ଟି, କେନ୍ଦ୍ରାପଡ଼ା 23ଟି, କେନ୍ଦୁଝର ଡିଷ୍ଟ୍ରିକ୍ଟ 12ଟି, ଖୋର୍ଦ୍ଧା 26ଟି, କୋରାପୁଟ 17ଟି, ମାଲକାନଗିରି 5ଟି, ମୟୂରଭଞ୍ଜ 28ଟି, ନୂଆପଡ଼ା 11ଟି, ନବରଙ୍ଗପୁର 11ଟି, ନୟାଗଡ଼ 18ଟି, ପୁରୀ ପାଇଁ 21ଟି, ରାୟଗଡ଼ା 14ଟି, ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ 12ଟି, ସୁବର୍ଣ୍ଣପୁର ପାଇଁ 9ଟି ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 26ଟି ପୋଷ୍ଟ ରହିଛି। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ଜବ୍ର ଲୋକେସନ୍ କେବଳ ଓଡ଼ିଶାରେ ହିଁ ରହିବ। ଆପ୍ଲିକେସନ୍ ମୋଡ଼୍ କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଜବ୍ଟି କିନ୍ତୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଛି। 6 ବର୍ଷ ପରେ ଏଇଟା ପରମାନେଣ୍ଟ ହେଇପାରେ। ତେବେ ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଉଛି 24 ତାରିଖରୁ ଏବଂ ଲାଷ୍ଟ ଡେଟ୍ ରହିଛି ଜୁଲାଇ 23 ତାରିଖ। ଆପ୍ଲିକେସନ୍ ଫି ଆପଣଙ୍କର ଲାଷ୍ଟ ଡେଟ୍ 23 ଜୁଲାଇ ପର୍ଯ୍ୟନ୍ତ ଆପ୍ଲିକେସନ୍ ଫି ଜମା କରିପାରିବେ। ଏକ୍ଜାମ୍ ହେବ ଆପଣଙ୍କର ଏଇ ବର୍ଷ ସେପ୍ଟେମ୍ବର ମାସରେ। ଆପ୍ଲିକେସନ୍ ଫି ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା କେବଳ। SC, ST ପାଇଁ ଫ୍ରି, କୌଣସି ଫି ନାହିଁ। ପେମେଣ୍ଟ ମୋଡ଼୍ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ ରହିଛି ଆପଣଙ୍କର ଜାନୁଆରୀ 1 ତାରିଖ ସୁଦ୍ଧା ମିନିମମ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ। SEBC, ST candidate ଓମେନ୍ମାନଙ୍କ ପାଇଁ ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କମ୍ପ୍ୟୁଟର ସହିତ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ସ୍ୟାଲେରୀ 16,880 ଟଙ୍କା ପ୍ରତି ମାସ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ରିଟେନ୍ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ରିଟେନ୍ ଏକ୍ଜାମିନେସନ୍ ଡିଟେଲ୍ କହିବାକୁ ଗଲେ ପେପର ୱାନ୍ରେ ଆପଣଙ୍କ ଜେନେରାଲ ନଲେଜରେ 50 ମାର୍କ ଆଇବ, ସରି, 50ଟି କ୍ୱେଶ୍ଚନ୍ ଆଇବ 100 ମାର୍କର 2 ଘଣ୍ଟା ପାଇଁ। ମ୍ୟାଥମେଟିକ୍ସରେ ଆପଣଙ୍କର 50ଟି କ୍ୱେଶ୍ଚନ୍ ଆଇବ, 100 ମାର୍କ, 2 ଘଣ୍ଟା ପାଇଁ। ପେପର ଟୁରେ ଜେନେରାଲ ଇଂଲିଶରେ 50ଟି କ୍ୱେଶ୍ଚନ୍ ଆଇବ, 100 ମାର୍କ ଏବଂ କମ୍ପ୍ୟୁଟରରେ 25ଟି କ୍ୱେଶ୍ଚନ୍, 50 ମାର୍କ ଏବଂ ଓଡ଼ିଆ ଲାଙ୍ଗୁଏଜରେ ବି ପଡ଼ିବ ଆପଣଙ୍କର 50 ମାର୍କ, 25ଟି କ୍ୱେଶ୍ଚନ୍ ଆଇବ। ଡକୁମେଣ୍ଟ କ'ଣ କ'ଣ ଦରକାର? ଆପଣଙ୍କ mobile number, email ID, signature, recent colour passport size photo, educational certificate ଏବଂ ମାର୍କସିଟ୍, କାଷ୍ଟ ସାର୍ଟିଫିକେଟ୍ ବି ଦରକାର। ଏବେ ମୁଁ OSSCର ARI ଏବଂ ଅମିନ ରିକ୍ରୁଟମେଣ୍ଟ ଡିଟେଲ୍ସରେ କହିବାକୁ ଯାଉଛି। ଅଫିସିଆଲ ୱେବସାଇଟ୍ଟିକୁ ମୁଁ ଦେଖନ୍ତୁ, ମୁଁ ଓପନ୍ କରିଦେଇଛି OSSCର। ତେବେ ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇ ମୁଁ ରିକ୍ରୁଟମେଣ୍ଟରେ କ୍ଲିକ୍ କଲି। ସେଥିରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଖିପାରୁଥିବେ, ପ୍ରଥମ ଅପସନ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଏଥିରେ ମୁଁ ଯେତେବେଳେ କ୍ଲିକ୍ କଲି, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟି ଓପନ୍ ହେଲା। ସେଥିରେ ଆପଣ serial number, recruitment exam, number of vacancy, date of advertisement ସମସ୍ତ ଡିଟେଲ୍ ଶୋ କରୁଛି। ତେବେ ମୁଁ ସ୍କ୍ରୋଲ୍ ଡାଉନ୍ କରି ଟିକେ ଉପରକୁ ନେଲି। ତାପରେ ଦେଖିପାରୁଥିବେ ଆପଣ ARI ପାଇଁ 576ଟି ପୋଷ୍ଟ ଏବଂ ଅମିନ ପାଇଁ 538ଟି ପୋଷ୍ଟ ଦେଖାଯାଉଛି ଏବଂ ଏହାର ଡେଟ୍ ରହିଛି ଜୁଲାଇ 7 ତାରିଖ। ଜୁଲାଇ 7 ତାରିଖରେ ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆସିବ, ତେଣୁ ଆପଣ ସେତେବେଳେ ଆପ୍ଲାଏ କରିପାରିବେ। ଏହା ଥିଲା ARI ଅମିନର ଡିଟେଲ୍ସ ବିଷୟରେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫର୍ଦର ଅପଡ଼େଟ୍ ପାଇବା ପାଇଁ।